ଜମିହରା ବିସ୍ଥାପିତ ପ୍ରଜାଙ୍କୁ ଠକିଦେଲା ରୁଙ୍ଗୁଟା କମ୍ପାନୀ। ଦୀର୍ଘ 16 ବର୍ଷ ହେଲା ଠକି ଚାଲିଛି ରୁଙ୍ଗୁଟା। ଜମିହରା ପ୍ରଜାଙ୍କ ରୁଙ୍ଗୁଟା କମ୍ପାନୀ ସମ୍ମୁଖରେ ଆନ୍ଦୋଳନ। ଜମିହରା ବିସ୍ଥାପିତଙ୍କୁ ଠକିଦେଲା ହିନ୍ଦୋଳ ଉପଖଣ୍ଡରେ ଗଢ଼ି ଉଠିଥିବା ରୁଙ୍ଗୁଟା କମ୍ପାନୀ। ନିଜର ହକ୍ ଦାବିରେ ରୁଙ୍ଗୁଟା କମ୍ପାନୀ ସମ୍ମୁଖରେ ଉପଖଣ୍ଡର ତର୍କବେଡ଼ା ବାଲିସାହିର ବାସିନ୍ଦାମାନେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ, 2007 ମସିହାଠାରୁ ରୁଙ୍ଗୁଟା କମ୍ପାନୀ ଜମି ଅଧିଗ୍ରହଣ କରିଥିବା ବେଳେ ଜନସାଧାରଣଙ୍କ ମୌଳିକ ସୁବିଧାକୁ ଟିକେ ହେଲେ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଜମିହରା ପ୍ରଜାମାନେ ରୁଙ୍ଗୁଟା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ବେଳେ ଆଜି ତର୍କବେଡ଼ା ଗ୍ରାମ ବାଲିସାହିର 54 ଜଣ ବିସ୍ଥାପିତ ପରିବାର କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କ ଦାବି ହେଲା, ଆଜକୁ 16 ବର୍ଷ ହେଲା କମ୍ପାନୀ ଆମକୁ ଚାକିରି ଦେବ କହି ଠକୁଛି, ଚାକିରି ଦେଉନାହିଁ। ଚାକିରି ବଦଳରେ ବିସ୍ଥାପିତ ପରିବାରକୁ 20 ଲକ୍ଷ ଟଙ୍କା ଦେବ ବୋଲି କମ୍ପାନୀ ଦୀର୍ଘ ଦିନ ହେବ ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ପ୍ରତିଶ୍ରୁତିକୁ ପାଳନ କରୁନି ରୁଙ୍ଗୁଟା। ବିସ୍ଥାପିତଙ୍କ ଦାବିକୁ କମ୍ପାନୀ ମାନୁନଥିବାରୁ ଆଜି ସକାଳୁ ସ୍ଥାନୀୟ ଅଧିବାସୀମାନେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ହିନ୍ଦୋଳ ତହସିଲଦାର ସୁଶାନ୍ତ ମିଶ୍ର ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ବସି ତାଙ୍କ ଦାବିଗୁଡ଼ିକୁ କମ୍ପାନୀ ମାନିନେଉ ବୋଲି କମ୍ପାନୀ ଆଗରେ ଦାବି କରିଥିଲେ। ଆଗାମୀ ଗୋଟିଏ ମାସ ଭିତରେ କମ୍ପାନୀ ବିସ୍ଥାପିତ ପରିବାରଙ୍କୁ ଦାବିକୁ ମାନିନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ହିନ୍ଦୋଳ ଓଡ଼ାପଡ଼ାରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।